ଦାଦୁଲା, Gangtok.
Bye bye, Laddu.
Laddu, bye bye to Gangtok. Bye bye, Gangtok. ଆମର ଗ୍ୟାଙ୍ଗଟକରୁ ଚେକ୍ ଆଉଟ୍ ହେଇଗଲା। ଅବିକା ଆମେ ଚାଲିଲୁ ପେଲିଂ, ନାମଚି ଆଣ୍ଡ ରାଭାଙ୍ଗଲା।
ରାଭାଙ୍ଗଲା ଆଉ ନାମଚି ହେଇକିରି ପେଲିଂରେ ଷ୍ଟେ।
ରାଭାଙ୍ଗଲା, ନାମଚି ହେଇକି ତାପରେ ପେଲିଂରେ ଷ୍ଟେ ଅଛି ଆଜି। ଚାଲିଛୁ।
ଆଜି ଆଉ କାଲି ବି ପେଲିଂ ସାଇଟ୍।
ଓକେ।
ପେଲିଂ 2 days.
ତ ଦେଖିପାରୁଥିବେ ଏଇ ନଜାରା। ଏଇ ନଜାରା ତ ଏଇଟା ଜଷ୍ଟ ଷ୍ଟାର୍ଟିଂ। ଆଗକୁ ଆପଣ ଆହୁରି ବହୁତ ବଢ଼ିଆ ନଜାରା ଦେଖିବେ। ଆଉ ବହୁତ ସୁନ୍ଦର ରୁଟ୍ ଥିଲା ଆମର ରାଭାଙ୍ଗଲା ନାମଚିକୁ ଯିବାକୁ। ବଟ୍ ଅଫସୋସ ହେଲା ଯେ ବାଟରେ ବର୍ଷା ଏମିତି କାଚିଲା, ଏମିତି କାଚିଲା, ତ ଆମେ ବହୁତ ସାରା ଜାଗା ଆମର ମିସ୍ ହେଇଗଲା। ଯେମିତିକି ରାଭାଙ୍ଗଲା। ରାଭାଙ୍ଗଲାରେ ବହୁତ ବଡ଼ ବୁଦ୍ଧ ମନେଷ୍ଟ୍ରିଟେ ଅଛି, ଯେଉଁଟାକୁ ଯିବା ପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି ଆଉ ସୁନ୍ଦର ଜାଗାଟେ ସେଇଟା। କିନ୍ତୁ ଅଫସୋସ ଯେ ମୁଁ ସେଇଠିକି ଯାଇପାରିଲିନି, କାରଣ ବର୍ଷା ବହୁତ ଜୋରେ ହେଉଥିଲା। ଆମେ ଆମର ମାନେ ଖୁସନସିବି ଯେ ଆମେ ନାମଚି ଯାଇକିରି ଆମେ ଯେଉଁ ଚାରିଧାମ ଦର୍ଶନ କଲୁ, ସେଇଟା ହେଉଛି ଆମର ଖୁସନସିବି। କାରଣ ଆପଣ ଆଗକୁ ଗଲେ ଭିଡ଼ିଓରେ ଦେଖିପାରିବେ, ସେ ମନ୍ଦିର ଏତେ ବ୍ୟୁଟିଫୁଲ୍, ଏତେ ସୁନ୍ଦର, ଆଉ କହିବା କଥା ନାହିଁ। ଆଉ ଗୋଟେ ଆମେ ବଢ଼ିଆ ଆମର ମାନେ ବର୍ଷା ପାଗ ହେଇଥିଲା, ଆମର ହେଉଛି ମାନେ ଯିବାଟା ଇଏ ହେଇଥିଲା, କିନ୍ତୁ ୱର୍ଥ ହେଲା ଗୋଟେ ଜିନିଷ, ଆମ ପାଖରେ ହିଁ ବାଦଲ ଗୁଡ଼ାକ ମାଡ଼ ହେଉଥିଲା। Can you imagine that? ମାନେ ଆମ ପାଖରେ ଆସିକି ବାଦଲ ଗୁଡ଼ା ଯେଉଁ ମାଡ଼ ହେଉଥିଲା, ଆମ ପାଖରେ ଆମେ ବାଦଲକୁ ମାନେ ଦେଇକି ଯାଉଥିଲୁ, ସେଇଟା ତ ଆହୁରି ଅସମ୍ ଥିଲା ବାଟଟା। ମାନେ ଯେଉଁ ରାବାଙ୍ଗଲା ଯିବାର ଯେଉଁ ଦୁଃଖଟା ସେଇଠି ଆମର ପଳେଇଲା। ଏଇଠି ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ଆମର ସୁଡ଼ଙ୍ଗ ଦେଇକି ଯାଉଛୁ। ଆମେ ଫର୍ଷ୍ଟ ନାମଚିରେ ଯାଇକି ଓହ୍ଲେଇବୁ। ନାମଚି କେମିତି, ତାର ଜାଗା କେମିତି, ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇଟା ହେଉଛି ନାମଚିର ଚାରଧାମ। ଆମେ 8ଟାରୁ 10ଟାରୁ ବାହାରିକି ଆସିଥିଲୁ, ଅବିକା ପହଞ୍ଚିଲୁ 1:30 ହେଲା ନାମଚିରେ। ମାନେ କାରରେ ହିଁ ଆମେ ବସିଥିଲୁ। ବର୍ତ୍ତମାନ ନାମଚିରେ ଆସିକି ପହଞ୍ଚିଲୁ। ଏଣ୍ଟ୍ରି ଟିକେଟ୍ କ'ଣ ଯେଉଁଟାକି ପର ପର୍ସନ୍ 50 ଟଙ୍କା, ଚିଲଡ୍ରେନ୍ ଫ୍ରି। ଏଇଟା ଏଣ୍ଟ୍ରି। ସବୁ ଦିଆ। ହଁ, ଏଠି ସାଇଲେନ୍ସ ଜୋନ୍। ଏଇଟା ଆମର ଜଗନ୍ନାଥ ମନ୍ଦିର।
इधर से उधर से चलते हैं।
ସେ ସବୁ ନା? ହଁ। ଅଛି ତାର। ହଁ, ଏଇଟା ହେଉଛି ଚାରଧାମର ଉପର। ଆମେ ଏପର୍ଯ୍ୟନ୍ତ ଚାରଧାମ ଦର୍ଶନ କରିନୁ, ଯେହେତୁ ଝିଅକୁ ବାନ୍ତି ହେଉଛି। ଆଗ ତାକୁ କିଛି ଖୁଆଇଦେବୁ, ଦେନ୍ ଆମେ ବସିବୁ। ଆମର ବି ବାନ୍ତି ହେଉଛି ବସିଲେ। ଗୋଟେ କ୍ୟାଫେଟେରିଆ ଅଛି, ବହୁତ ସୁନ୍ଦର କ୍ୟାଫେଟେରିଆ, ଯେଉଁଟାକି ଆମେ ଆଉ ଟିକେ ବ୍ରେକଫାଷ୍ଟ ବଗେରା। ଅବିକା ତ ଲଞ୍ଚ ଟାଇମ୍ 1:30 ହେଲାଣି, ବଟ୍ ଆମ ପାଇଁ ବ୍ରେକଫାଷ୍ଟ କିଛି ଖାଇନୁ। ତ ବ୍ରେକଫାଷ୍ଟ କରିବୁ, ତାପରେ ଆଗକୁ ଯିବୁ। ଆସିଲା ଆଲୁ ପରଠା, ଏଇଟା ଦହି, ଗୋଟେ ପାଣି। ତ ସମସ୍ତେ ଟୁଟ୍ ପଡ଼ିଲେଣି, ଆମେ ବି ଟୁଟ୍ ପଡ଼ିବା।
ତମେ ବି ଖାଇଛ?
ଭିଡ଼ିଓ କରିବେ, ଫଟୋ ଉଠେଇବେ।
ମୁଁ ଦହି ଖାଇବି, ମୁଁ ଦହି ଖାଇବି, ମୁଁ ଦହି ଖାଇବି, ମୁଁ ଦହି ଖାଇବି।
ହଉ।
ମୁଁ ଦହି ଖାଇବି, ମୁଁ ଦହି ଖାଇବି। ଏଇଟା କାମ କି?
ଏଇଟା ଦାଦୁର, ଏଇଟା ଆମର ୱାଇ ୱାଇ, ଆମର ହେଉଛି ୱାଇ ୱାଇ।
ତୋର ଆମର ହଉଛି Y.
It's Y Y.
Z Z.
ଆଉ ଏଇଟା ହେଉଛି କଫି।
ମାମା, ମୋର
ତୋର ପ୍ଲେନ୍ ବା।
ପ୍ଲେନ୍ ବା, ବିନା ରାଗ।
ତୋର ରାଗ ନାହିଁ। କେମିତି ଲାଗୁଛି?
ନାଇସ୍। ୱାଇ ୱାଇଟା ଏତେ ଖାସ୍ ଲାଗୁନି। ହଁ, କଫିଟା ମସ୍ତ ହେଇଛି। ଝିଅର ମ୍ୟାଗି ଭଲ ହେଇଛି, ଆଳୁ ପରଟା ବଢ଼ିଆ ହେଇଥିଲା।
କଫିଟା ସତରେ ବଢ଼ିଆ ହେଇଛି।
ଭେଜ୍ ପକୋଡ଼ାଟା ବା ଶୁଖା ଶୁଖା ଦେଖାଯାଉଛି।
ପକୋଡ଼ା ଲଗେଇ ଖା। ଭଲ ଲାଗିବ, କଫି ପିଅ।
ହଁ।
ବଢ଼ିଆ ଲାଗିବ।
ହଉ। କୁଆଡ଼େ କହୁଛୁ ତୁ? କେଜାଣି ମତେ, ମୁଁ ସିଆଡ଼େ ଅଛି କି? ସୁନ୍ଦର ଜାଗା। ଡାଡୁ, ସେ କିଏ ଜାଣିଛୁଟି? ଏଇଠି ସେ କିଏ? ଇଏ କିଏ? ଇଏ କିଏ? ମହାଦେବ, ଶିବ ମହାଦେବ କିଏ?
ଫୋନ୍ ବନ୍ଦ କର।
ଲେଖା ହେଇଛି ଟିକେ କହିଲୁ। କ'ଣ ଲେଖା ହେଇଛି?
ଜ୍ୟୋତିର୍ଲିଙ୍ଗ।
ହଁ, ଜଣେ କୁହ।
ଭୁବନେଶ୍ୱର ଜ୍ୟୋତିର୍ଲିଙ୍ଗ।
ଭୁବନେଶ୍ୱର ଜ୍ୟୋତିର୍ଲିଙ୍ଗ। ଭୁବନେଶ୍ୱର ଜ୍ୟୋତିର୍ଲିଙ୍ଗ କ'ଣ ଲିଙ୍ଗରେ?
ଭୁବନେଶ୍ୱର, ଭୁବନେଶ୍ୱର, ଭୁବନେଶ୍ୱର।
क्या ଲଗିଂ ଅଛି ମହାଦେବ। ଉଫ୍। ଦେଖିଲ, ଦେଖ ରୋଶନ।
कविता, त्यांनी काय सांगितलंय माहिती आहे? तुम्ही आणि ते एक्सप्लेन केले सगळं शिवपुराणाचं. मेजर पेजेस सगळे एक्सप्लेन केले.
ईशान.
जा पटकन उभा राहा ना, फोटो काढ.
नाही, प्लीज.
मी देणार नाही वरती.
प्लीज, प्लीज.
धागा घालायचा. त्यांचं झालं की काय? मग घालून आण जा वरती.
इथे पण मिळेल.
अगं, इथे मिळेल ना दुसरीकडे.
ये.
जा, उभा राहा पटकन.
फाईन करशील असं दोरा.
जा, तुम्ही चौघांनी उभा राहा पटकन.
तुझ्या हातात नाही. हा, असं असं.
ଡାଡା, ଡାଡା, ପଛକୁ ଆ, ଟିକେ ପଛକୁ ଆଇଲୁ।
ବଜାଅ।
ଜୋରେ ଜୋରେ ପୁରା ନିଅ।
ଆହୁରି ବଜା।
ତିନିଥର ବଜାଅ, ତିନିଥର ବଜାଅ, ଆଉ ଦିଥର।
ଯିବା ଟିକେ।
ଆଉ ତିରୁପତି ଦେଖିଦିଅ।
ହଁ।
ରାମେଶ୍ୱରମ ଦେଖିଦେବା ଟିକେ।
ଏଇଠି ଦେଖିଥିବା ଆମେ।
ଜଗନ୍ନାଥ ଧାମ।
ପଡ଼ିବୁ ତଳକୁ। ଜଗନ୍ନାଥ ଧାମ।
ଆମେ ୟା ପୂର୍ବର ଗୋଟେ ପାହାଡ଼ରେ ଥିଲୁ, ଯେତେବେଳେ କି ଏଇ ପାହାଡ଼ର ସିଚୁଏସନ୍ଟା ଦେଖୁଥିଲୁ, ଯେମିତିକି ପୁରା ବାଦଲ ପୁରା ପାଖାପାଖି ଅଛି। ତ ଆମେ ସେଇଠି କ୍ଲିନ୍ ଥିଲା। ଏଇଠି ମାନେ ପେଲିଂ ଯିବା ରାସ୍ତାଟା ଏଇଟା ଅଲଗା ପାହାଡ଼, ସେଇଟା ନାମଚି ଥିଲା। ତ ଏଇ ପାହାଡ଼ ଉପରେ ଆମକୁ ତା ଉପରୁ ଦେଖାଯାଉଥିଲା ଯେ ଏମିତି ବାଦଲ ସେ ପାହାଡ଼ ସାରା ହେଇଯାଇଛି ବୋଲି।
ପାଖରେ ପୁରା ବାଦଲ ନା?
ତ ଆମେ ଦେଖିକି ଏତେ ଏକ୍ସାଇଟେଡ଼ ହେଇଯାଉଥିଲୁ ଦୂରରୁ ଯେ କିନ୍ତୁ ଆମେ ଜଷ୍ଟ ସେଇଥିରେ ଦେଇକି ଯାଉଛୁ, ସେଇ ମାନେ ଇଏ ବାଦଲ ଭିତରେ ଏତେ ସୁନ୍ଦର ଲାଗୁଛି ଆଉ କହିବା କଥା ନା।
ଟଚ୍ କରିକି ଯାଉଛି ବାଦଲ ବୋତଲ ଆଣ ବସିକି।
ଆଉ ବହୁତ ଥଣ୍ଡା। ବାଦଲ ଗୁଡ଼ା ଯେତେବେଳେ ମାଡ଼ ହେଉଛି ମାନେ ଫେସ୍ରେ, ତ ଏତେ ସୁନ୍ଦର ଲାଗୁଛି ଆଉ କହିବା କଥା ନାହିଁ। ଆଉ ଏତେ ଥଣ୍ଡା ଲାଗୁଛି, ଏତେ ସୁନ୍ଦର ଲାଗିଲା। ମୋର ପୁରା ମାନେ ଗ୍ୟାଙ୍ଗଟକ୍ ଆସିବା, ଗ୍ୟାଙ୍ଗଟକ୍ରୁ ଆସିବାର ଦୁଃଖ ଥିଲା ଯେ ଗ୍ୟାଙ୍ଗଟକ୍ ଛାଡ଼ିକି ପଳେଇ ଆସିଲୁ ଆଉ ରାଭାଙ୍ଗଲା ଦେଖିପାଇଲିନି। କିନ୍ତୁ ଏତକ ତ ପୁରା ୱର୍ଥ ହେଇଗଲା, ପୁରା ୱର୍ଥ ହେଇଗଲା। ବହୁତ ଖୁସି ଲାଗିଲା।
ମାନେ ରିଅଲ ଆମ ସାମ୍ନାରେ ଯେମିତି ଦେଖାଯାଉଛି।
ହଁ, ଫୋନରେ ସେମିତି ଦେଖା ହଉନି, ସତ କଥା। କିନ୍ତୁ ସାମ୍ନାରେ ଆମେ ବାଦଲଟା ଦେଖୁଛୁ।
ହଁ, ଲୋକ ସେଇ ମାନେ ସେଇ vibe ଟା ଲୋକ ନେଇପାରିବେନି।
ଫୋନରେ କିଛି ଦେଖିପାରିବେନି। ସେ କଥା କଣ? ଓ ୱାଓ!
ଏଇ ମୌସମଟା ମସ୍ତ।
ୱାଓ, କିଛି ମାନେ ଏତେ ବାଦଲ।
ମାନେ ସାମ୍ନାରେ ବାଦଲ।
ମାନେ କିଛି ଆଉ ଦେଖାଯାଉନି।
ସାମ୍ନାରେ ବାଦଲ, ମାନେ ବାଦଲ ଉପରେ ଆମେ।
ଫେସବୁକ୍ ଲାଇଭ୍ କରିବି ଯେ ନେଟୱାର୍କ ନାହିଁ।
ନାଇଁ, କରୁନ ହବ, ମୁଁ ବା କରୁଛି।
ୱାଓ, ଯିଏ କହୁଥିବେ ଗୋଟେ କୁହୁଡ଼ି ବୋଲି ନା କଣ?
ଇନଷ୍ଟାଗ୍ରାମ ହବ।
ବଟ୍ it's ବାଦଲ ୟାର।
Instagram କଟିଗଲା ବୋଧେ।
ଏତେ ସାରା ବାଦଲ ପାଖରେ ଆମେ ଅଛୁ।
କଟିଗଲା, କଟିଗଲା।
ଓ, କିଏ ଭାବୁଛି ତ କଥା କୁହୁଡ଼ି ବୁଡ଼ି ହେଇଛି ବୋଧେ ନା କଣ? ଦିନ 2ଟା 3ଟା।
ମାନେ ବାଦଲ ତ
ଏତେ ବାଦଲ।
ମାନେ ବାଦଲ ହଉଛି ତଳେ, ଆମେ ବାଦଲ ଉପରେ।
ଆମେ ବାଦଲ ଉପରେ ଚାଲିଛୁ।
ଦେ ଟିକେ ବୋତଲଟା ବାହାର କର, ଛୋଟ ବୋତଲଟା ନେଇକି ଯିବା।
କୁଲ।
ବାଦଲ ଟିକେ ନେଇକି ଯିବା ନା ଆଉ।
କିଛି ଦେଖାଯାଉନି।
ଆଉ ମସ୍ତ ଦେଖାଯାଉଛି ଏଠି।
ବାଦଲ ହିଁ ବାଦଲ।
ଫଟୋ ଫଟୋ ଉଠାରୁ ଟିକେ ଠିଆ ହେଇକି, ଠିଆ ହବା କି?
ଆଲାଉ ନାହିଁ।
ଆଲାଉ ନାହିଁ? କିଏ କହିଲା?
ତୁ
ମାନେ କିଛି ଦେଖାଯାଉନି ଆଉ କଣ?
ସେ କଣ ଇଏ ଏମିତି ହଉଛନ୍ତି?
ବାଦଲ ଦେଖ, ବାଦଲ ଧରିକି ଯିବୁ।
କେତେ ବାଦଲ ଡାଡୁ। ୱେଦର ଖରାପ। Ravangla cancel, sky walk cancel. Now off to Pelling.
Pelling पे स्काई।
Pelling पे है? ओ।
रावण में तो ये तो बुद्धा पार्क है ना मैम यहाँ पर।
हाँ।
आपको कल स्टार्टिंग ही वहीं से कराएगा।
ପାର୍ସନ।
भी कराएगा।
ପାର୍ସନଟା
मेरा है।
ଓ, କି ଭ୍ୟୁ! ତ ଆସିଗଲୁ ପେଲିଂର ଆମର ହୋଟେଲକୁ, ହୋଟେଲ ହେରୁକା। Let's go. ବହୁତ ଥଣ୍ଡା ପେଲିଂରେ, ବହୁତ ଥଣ୍ଡା ନା କ'ଣ ରୋଶନ? ଥଣ୍ଡା କେମିତି? ହଁ, ଚଲୋ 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 ଡାଡୁ, ଚଲୋ ଡାଡୁ।
ଡାଡା କଣ ଆସ।
ଡାଡୁକୁ ଶୀତ ନାହିଁ।
ଡାଡୁ, ଶୀତ ଲାଗୁଛି କି? ମାଟିରେ ଗୋଡ଼ାଇଛି?
ଚଲୋ। ଚଲୋ। ଏକ୍ସଟ୍ରା ମ୍ୟାଟ୍ରେସ୍ ତ ନାହିଁ।
ନେଇକି
ଏଟା ହେଉଛି
एक्स्ट्रा मैट्रेस के लिए बोला था वो। ओए, एक्स्ट्रा मैट्रेस बोला था ना।
ପେଲିଂର।
ତ ଆଜିର ବ୍ଲଗ୍ରେ ଥିଲା ଏତିକି। ଆଶା କରୁଛି ଆପଣଙ୍କୁ ଭ୍ୟୁଜ୍ ଆଉ ବୁଲିବା ବହୁତ ପସନ୍ଦ ଆସିଥିବ। ସ୍ପେଶାଲି ନାମଚି ମନ୍ଦିର ତ ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ନେକ୍ସଟ ଭିଡ଼ିଓରେ ମୁଁ ଏଇ ବାଲକୁନିରୁ ଷ୍ଟାର୍ଟ କରିବାକୁ ଯାଉଛି, ଯେଉଁଠିକି ମର୍ଣ୍ଣିଂ ଭ୍ୟୁ ତ ପୁରା ଅସମ୍ ଥିଲା। ଆପଣ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କଲେ ଜାଣିପାରିବେ। ଆଉ ଆଜି ପର୍ଯ୍ୟନ୍ତ ଯେତେକ ବୁଲିବା ଭିଡ଼ିଓ ଅଛି, ପ୍ଲିଜ୍ ଯାଇ ଦେଖନ୍ତୁ। And thank you.